ଶ୍ରେଷ୍ଠ ଦେଶାନାಂ ଉତ୍କଳ ଶ୍ରୁତ ଉତ୍କଳସ୍ୟ ସମଦେଶ ଦେଶ ନାସ୍ତି ମହୀତଳେ। ବରେଣ୍ୟ ବିଚାରକ ମଣ୍ଡଳୀ ଏବଂ ମୋର ପ୍ରତିଦ୍ୱନ୍ଦ୍ୱୀଗଣ, ଉତ୍କଳ ଏକ ପବିତ୍ର ତଥା ସ୍ମୃତିମଧୁର ନାମ। ଉତ୍କଳ ଯାହାର ନାମ ଦିନେ କଳାର ଉତ୍କର୍ଷତା ହେତୁ ଥିଲା ଉତ୍କଳ ଏବଂ କଳିଙ୍ଗ। ଏ ମାଟି ହେଉଛି ଖାରବେଳଙ୍କର ମାଟି ଏବଂ କପିଳେନ୍ଦ୍ର ଦେବଙ୍କର ମାଟି। ଏ ମାଟିର ସାଧବ ପୁଅ ଦିନେ ନୌବାଣିଜ୍ୟ କ୍ଷେତ୍ରରେ ତାର ଉତ୍କର୍ଷ ପ୍ରତିପାଦନ କରି ସମଗ୍ର ଦେଶ ବିଶ୍ୱରେ ଉତ୍କଳୀୟ କଳାର ଡିଣ୍ଡିମ ପିଟିଥିଲା। କିନ୍ତୁ ହାୟ, ଏବେ କେଉଁଠି ସେ ଖାରବେଳ କପିଳେନ୍ଦ୍ର ଦେବଙ୍କର ଦେଶ? କାଳର କରାଳ ସ୍ରୋତରେ ଉତ୍କଳ ଭୁଲି ଯାଇଛି ତାର ପୂର୍ବର ଐତିହ୍ୟକୁ ତଥା ଗୌରବକୁ। ନିଜର ଶୌର୍ଯ୍ୟ ବୀରତ୍ୱ ଯୋଗୁଁ ଯେଉଁ ଜାତି ଦିନେ ଅଶୋକଙ୍କୁ ଧର୍ମାଶୋକକୁ ପରିଣତ କରିଥିଲା, ସେହି ଜାତି ଆଜି ଭୁଲିଗଲା ତାର ଅସ୍ମିତାକୁ। କବିଙ୍କ ଭାଷାରେ, ଆମେ ପରା ବୀରର ଜାତି, ଶୃଗାଳ ଦେଖିଲେ ଡରି ମରୁଥାଉ, ଠେଙ୍ଗା ଧରିବାକୁ ନାହିଁ ଶକତି। ସୁତରାଂ ଏହିପରି ଏକ ବହୁବିଧ ସମସ୍ୟା ଜର୍ଜରିତ, କ୍ଷୁଧା ପୀଡ଼ିତ, ଦାରିଦ୍ର୍ୟ ପୀଡ଼ିତ, ବିପଥଗାମୀ ଚରିତ୍ର ଅଧ୍ୟୁଷିତ ଓଡ଼ିଶା ମୋର କାମ୍ୟ ନୁହେଁ। ମୋର କାମ୍ୟ ଏକ ସ୍ୱତନ୍ତ୍ର ଆଦର୍ଶ ପ୍ରତିଷ୍ଠିତ ମହନୀୟ ଓଡ଼ିଶା, ଯେଉଁ ଓଡ଼ିଶାରେ ନଥିବ କ୍ଷୁଧା, ନଥିବ ଦାରିଦ୍ର୍ୟ, ନଥିବ ଯନ୍ତ୍ରଣା, ନଥିବ ଅଶାନ୍ତି, ଯେଉଁ ଓଡ଼ିଶାରେ ନଥିବ ଶ୍ରମ ବିମୁଖତା। ମୋ ସ୍ୱପ୍ନର ଓଡ଼ିଶା ହେବ ସମ୍ପୂର୍ଣ୍ଣ ରୂପେ ଦାରିଦ୍ର୍ୟ, କ୍ଷୁଧା, ଯନ୍ତ୍ରଣା ଓ ତୃଷାମୁକ୍ତ। ମୁଁ ସ୍ୱପ୍ନ ଦେଖେ ଏପରି ଏକ ଓଡ଼ିଶାର, ଯେଉଁ ଓଡ଼ିଶାର ମା ନିଜର ପେଟ ପାଇଁ ନିଜ କୋଳର ପିଲାକୁ ବିକ୍ରି କରୁନଥିବ। ମୋ ସ୍ୱପ୍ନ ଦେଖେ ଏପରି ଏକ ଓଡ଼ିଶାର, ଯାହାର ଅଧିବାସୀମାନେ ହୋଇଥିବେ ସଚ୍ଚୋଟ, ନ୍ୟାୟବାନ, ଉଦାର ପ୍ରାଣ। ଜଗନ୍ନାଥଙ୍କ ମାଟି, ପବିତ୍ର ମାଟି ଉତ୍କଳର ପ୍ରତି ମୁହୂର୍ତ୍ତରେ ସମଗ୍ର ବିଶ୍ୱକୁ ଦେବ ବିଶ୍ୱ ଭ୍ରାତୃତ୍ୱର ବାଣୀ। ମହାଭାରତୀୟ ଭାବନାରେ, ମହା ଉତ୍କଳୀୟ ଭାବନାରେ ପ୍ରତିଟି ଉତ୍କଳୀୟଙ୍କ କଣ୍ଠରୁ ଝଙ୍କୃତ ହେଉଥିବ ବେଦର ସେହି ପବିତ୍ର ଗାନ, ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା। ଅଶୋକଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିବା ଏହି ମାଟି ପ୍ରତି ମୁହୂର୍ତ୍ତରେ ବିଶ୍ୱକୁ ଦେବ ଶାନ୍ତିର ସନ୍ଦେଶ। ଶାନ୍ତି, ମୈତ୍ରୀ, ପ୍ରଗତିରେ ଉଦ୍ବୁଦ୍ଧ ହେବେ ପ୍ରତିଟି ଉତ୍କଳୀୟ। ମୋ ସ୍ୱପ୍ନର ଓଡ଼ିଶା ସବୁବେଳେ ଅଶିକ୍ଷା, କୁସଂସ୍କାର ତଥା ଅଜ୍ଞତାରୁ ଦୂରରେ ରହିବ। ମୋ ସ୍ୱପ୍ନର ଓଡ଼ିଶା ହେବ ପ୍ରତ୍ୟେକ କ୍ଷେତ୍ରରେ ସ୍ୱାବଲମ୍ବୀ। ଶିଳ୍ପ, କୃଷି କ୍ଷେତ୍ରରେ ସେ ଏପରି ଉନ୍ନତି କରିବ, ଯେପରିକି ଏ ମାଟିର କୌଣସି ପୁଅ ଦାଦନ ଖଟିବାକୁ ଆସାମ କିମ୍ବା ଗୁଜୁରାଟ ଯିବ ନାହିଁ, କିମ୍ବା ଏ ମାଟି ଆଳୁ ପାଇଁ ପଶ୍ଚିମବଙ୍ଗ ଆଗରେ ଓ ଅନ୍ୟାନ୍ୟ ଜିନିଷ ପାଇଁ ଆନ୍ଧ୍ର ଆଗରେ ଅଣ୍ଟା ଭାଙ୍ଗି ଠିଆ ହେବ ନାହିଁ। ମୋ ସ୍ୱପ୍ନର ଓଡ଼ିଶାରେ ବିଧବା, ଅସହାୟ ସମସ୍ତଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇ ଦିଆଯିବ। ନ୍ୟାୟପାଳିକାମାନେ ଜନତାଙ୍କର ଆସ୍ଥାଭାଜନ ହେବେ ତଥା ତ୍ୱରିତ ନ୍ୟାୟ ପ୍ରଦାନ କରିବେ। କୃଷକ, ଶ୍ରମିକ, ବଣିକ, ଡାକ୍ତର, ବୈଜ୍ଞାନିକ ସମସ୍ତଙ୍କର ଉନ୍ନତି ପାଇଁ, ପ୍ରତିଭାର ଉନ୍ନତି ପାଇଁ ଆମେ ଯଥେଷ୍ଟ ଉଦ୍ୟମ କରିବା। ଏବଂ ମୋ ସ୍ୱପ୍ନର ଓଡ଼ିଶାରେ କୌଣସି ସରକାରୀ ଅଫିସରେ ଦୁର୍ନୀତି ଚାଲିବ ନାହିଁ। ସମସ୍ତେ ତ ସ୍ୱପ୍ନ ଦେଖନ୍ତି, ଆଉ ସ୍ୱପ୍ନ ଦେଖିବାକୁ କିଏ ବା ଭଲ ନପାଏ? ମୁଁ ବି ସ୍ୱପ୍ନ ଦେଖେ ଏକ ସମୃଦ୍ଧଶାଳୀ ଓଡ଼ିଶାର। ଭାରତର ଭୂତପୂର୍ବ ରାଷ୍ଟ୍ରପତି APJ Abdul Kalam ଯଥାର୍ଥରେ କହିଥିଲେ, ସ୍ୱପ୍ନ ତାହା ନୁହେଁ ଯାହା ଆମେ ନିଦରେ ଶୋଇ ଦେଖୁ, ସ୍ୱପ୍ନ ହେଉଛି ତାହା ଯାହା ଆମ ଆଖିରୁ ନିଦ ହଜାଇ ଦିଏ, ଯାହା ଆମକୁ ଶୋଇବାକୁ ଦିଏ ନାହିଁ। ସ୍ୱପ୍ନ ହେଉଛି, ପୁଣି ସେ କହିଥିଲେ, ତୁମେ ଏପରି ସ୍ୱପ୍ନ ଅହରହ ଦେଖ ଯାହା ତୁମର ଭାବନାକୁ ଯାଇ ତୁମ ଚେତନାକୁ କବଳିତ କରିବ ଏବଂ ସେଇ ଭାବନା ହିଁ କର୍ମର ରୂପ ନେବ। ତେଣୁ ଆମ ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପରେ ଏକ ସମୃଦ୍ଧଶାଳୀ ଓଡ଼ିଶା ଗଠନ କରିବା ଏକ ଆହ୍ୱାନ ପାଲଟିଛି ଏବଂ ଏହି ଆହ୍ୱାନ ଆମକୁ ଦୃଢ଼ତାର ସହିତ ମୁକାବିଲା କରିବାକୁ ପଡ଼ିବ। କ୍ଷୁଧା, ଦାରିଦ୍ର୍ୟ, ଯନ୍ତ୍ରଣା, ଶ୍ରମ ବିମୁଖତା, ସ୍ୱାର୍ଥପରତା, ଆତ୍ମକୈନ୍ଦ୍ରିକତା, ବିଚ୍ଛିନ୍ନତାବାଦ, ମୌଳବାଦ ଏସବୁ ଏ କ୍ଷେତ୍ରରେ ଆମ ପାଇଁ ଗୋଟିଏ ଗୋଟିଏ ଆହ୍ୱାନ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି, ଓଡ଼ିଆବାସୀମାନଙ୍କର ବର୍ତ୍ତମାନ ଜାତୀୟ ଚରିତ୍ର ନାହିଁ ଏବଂ ଯେଉଁ ଦେଶର ଜାତୀୟ ଚରିତ୍ର ନାହିଁ, ସେ ଦେଶ କେବେ ହେଲେ ଉନ୍ନତି କରିପାରିବ ନାହିଁ। ତେଣୁ ଆମେ ପ୍ରଥମେ ଓଡ଼ିଆ ଭାଷାର ଜାତୀୟ ଚରିତ୍ର ଗୁରୁତ୍ୱ ଦିଗରେ ଉଦ୍ୟମ କରିବା ଆବଶ୍ୟକ। ଆମ ଦେଶରେ ଯଦି କୃଷକମାନଙ୍କୁ ଉପଯୁକ୍ତ ତାଲିମ ଯୋଗାଇ ଦିଆଯାଏ ଏବଂ ଆର୍ଥିକ ସହାୟତା ପ୍ରଦାନ କରାଯାଏ, ତେବେ ନିଶ୍ଚିତ ଭାବରେ ଓଡ଼ିଶା କୃଷି କ୍ଷେତ୍ରରେ ସମ୍ପୂର୍ଣ୍ଣ ରୂପେ ସ୍ୱାବଲମ୍ବୀ ହୋଇପାରିବ। ଯଦି ଆମ ଓଡ଼ିଶାରେ ସମସ୍ତେ ଜାଣନ୍ତି ଯେ ଖଣିଜ ସମ୍ପଦ ତଥା ଜଙ୍ଗଲର କୌଣସି ଅଭାବ ନାହିଁ, ଯଦି ଉପଯୁକ୍ତ ଜ୍ଞାନକୌଶଳ ପ୍ରୟୋଗ କରାଯାଇ କାରଖାନା କରାଯାଏ, ତେବେ କୌଣସି ଜଣେ ହେଲେ ବେକାରୀ ରହିବ ନାହିଁ। ଏହା ସହିତ ଯଦି ସରକାର ମାଗଣାରେ ଚାଉଳ, ମାଗଣାରେ ଭତ୍ତା ବଦଳରେ ସମସ୍ତଙ୍କୁ କାମ ଯୋଗାଇ ଦେବେ, ତେବେ ନିଶ୍ଚିତ ଭାବରେ ଅଧିକ ସୁଫଳ ମିଳିବ। କାରଣ କୌଣସି ଜାତି କେବେ ହେଲେ ଅନ୍ୟ ଆଗରେ ହାତ ପତାଇ ବଡ଼ ହୋଇପାରିବ ନାହିଁ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ସେବା ଏପରି ହେବା ଦରକାର, ଯେପରିକି ସମସ୍ତେ ଏ ସେବା ପାଇପାରିବେ। ମୋର ସ୍ୱପ୍ନର ଓଡ଼ିଶା ସ୍ୱପ୍ନରେ ନ ରହି ସତ ହେବା ମୁଁ ଚାହେଁ। ଏକ ବଳିଷ୍ଠ ସଂହତ ଓଡ଼ିଶା ଗଠନ ମୋର ଲକ୍ଷ୍ୟ, ଯେଉଁ ଓଡ଼ିଶା କି